ଇଟା ଗୁଟେ କାଣା ପିଉଛେ ବୋଲଛ କେଁ? ଆସ ବତଉଛେଁ। ଇଟା ମୁଇଁ ଅପରାଜିତା ଫୁଲ୍‌ର ଚାହାଟେ ବନେଇଥିଲି। ଇ ଚାହା ବାବଦରେ ମୁଇଁ ଆଗରୁ ନି ଜାନିଥାଇ, ବାକି ଜାନଲା ପରେ ହେଲେ କେନ ଡେଲି ପିଉଛେଁ ଯେ। ବାକି ପିଇବାର କଥା, କାଏଁ ଯେ ବେଲେ ଇତାର ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛେ, ଯେନ୍ତା କି ଇଟା ସ୍କିନ୍‌ର ହେଲ୍ଥକେ ଇମ୍ପ୍ରୁଭ କରସି, ତାର ସାଙ୍ଗେ ବ୍ରେନ୍‌ର ହେଲ୍ଥକେ ବି, ମେମୋରିକେ ବି ବୁଷ୍ଟ କରସି, ଆଣ୍ଟିଅକ୍ସିଡେଣ୍ଟ ବହୁତ ସାରା ଅଛେ, ଆଣ୍ଟି ଇନଫ୍ଲାମେଟରି ବି ଆର୍ ଡାଇଜେସନ ବି ଇମ୍ପ୍ରୁଭ କରସି, ଷ୍ଟ୍ରେସ୍ ଆଉ ଏଙ୍ଜାଇଟିକେ ବି କମ୍ କରସି। ତ ଏ କିନି ବଢ଼ିଆ ଚାହାଟେ କହ ତ। ରେସିପି ବହୁତ ହି ସିମ୍ପଲ ହେ। ତମେ ମାନେ ଦେଖିଥିବ ଅପରାଜିତା ଫୁଲ୍ ଦୁଇ ପ୍ରକାରରେ ଆଏସି, ଗୁଟେ ଟିକେ ଗୁଭା ଥିସି ଆର୍ ଗୁଟେ ଟିକେ ସାଧା ଥିସି। ଇ ଯେନ୍ ସାଧାଟା ଥିସି ହେଟା ହେଲା ଦେଶୀ ଭେରାଇଟି, ତ ସେଟା ଏକା ମୁଇଁ ୟୁଜ୍ କରୁଛେଁ। ଇ ଚାହା ବନାବାର୍ ଲାଗି ଅପରାଜିତା ଫୁଲ୍‌କେ ଟିକେ ଧୁଇ କରି ତାର୍ ଢେଁଟିକେ ଟିକେ ଛିଡ଼େଇ ଦେଲି। ତାପରେ ପ୍ୟାନ୍ ଥି ଡାଲଚିନି ପିସେ ଆରୁ ଅଦାକେ ଟିକେ ଚୁପି କରି ପକାଲି। ଯେନ୍ତା ଇଟା ଫୁଟି ଆସଲା, ସେଥି ମୁଇଁ ଅପରାଜିତା ଫୁଲ୍‌କେ ଦେଇକରି ଖାଲି 2 ମିନିଟ୍ ଲାଗି ଏକା ଫୁଟେଇ ଦେଲି ଆରୁ ଗ୍ୟାସ୍‌କେ ବନ୍ଦ କରିଦେଲି। ଇ ଚାହା ଟିକେ ବାଗିର୍ ଥଣ୍ଡା ହେଇଗଲା ଆରୁ ଉଷୁମ ଥିଲା ବେଲକେ ଇତାକେ ମୁଇଁ ପିଇବାର୍ ଲାଗି ଛୋଟ ଛୋଟ ଗ୍ଲାସ୍ ଥି ଦେଲି। ଆର୍ ସେଥି ଟିକେ ବାଗିର୍ ଲେମ୍ବୁ ରସ୍ ଆରୁ ମହୁ ଟିକେ ମିଶେଇ ଦେଲାକେ ତ କେଁ ସୁନ୍ଦର ରଙ୍ଗଟେ ପଲେଇ ଆସଲା। ଟେଷ୍ଟ ବି ତାର୍ ବହୁତ ବଢ଼ିଆ ଲାଗୁଥିଲା। ଏଥର ଇତାକେ ଡେଲି ବନାମି ଆର୍ ପିଇମି।